Welcome to our YouTube channel. ତ ମୁଁ ଥମ୍ବନେଲ୍ରେ ତ ଲେଖି ସାରିଛି କି ମାନେ ଆମର ନାନୀର ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ତ ତା'ର ପ୍ରି ୱେଡ଼ିଂ ସୁଟିଂ ପାଇଁ ଆଜି ଆମେମାନେ ଯାଉଛୁ। ପୁରା ସକାଳୁ ଆମେମାନେ ବାହାରି ପଡ଼ିଥିଲୁ ଆଉ ଅଳ୍ପ ଦୂର ଗଲା ପରେ ଗୋଟେ ଜାଗାରେ ଆମେ ରହିଥିଲୁ, କ୍ୟାମେରାମ୍ୟାନ୍ ଭାଇନାମାନଙ୍କୁ ଜଗିଥିଲୁ। ତ ସେ ପାଖରେ ଏକା ମୁଇଁ ଫାଷ୍ଟ ପଳେଇଲି ବାଡ଼ି ଖୋଜିବାକୁ। ଦେଖିପାରୁଥିବେ, ମୁଇଁ ବାଡ଼ି ଆଣିବାକୁ ଯାଇଥିଲି। ବାଡ଼ି ଆଣିଲା ପରେ ନାନୀ ଆଉ ଜିଜୁ ତାଙ୍କର ସିଆଡ଼େ ଟିକେ ରେଡ଼ି ହେଇଯାଉଥିଲେ। ତାପରେ ରେଡ଼ି ହେଲା ପରେ ତ ଆମମାନେ ଜାଗା ପାଖକୁ ପଳେଇଥିଲୁ। ମକାବାଡ଼ିରେ ଇ ଗେଟଅପ୍ରେ ଆମର ସୁଟ୍ ଥିଲା। ତ ଆମର ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଲୋକମାନେ ତ ପ୍ରାୟ ସମସ୍ତେ ଗାତି ମାରନ୍ତି। ତ ସେଇଟା ପାଇଁ ଆମେମାନେ ଭାବିଥିଲୁ କି ଇ ଗେଟଅପ୍ରେ ବି ଗୋଟେ ଭିଡ଼ିଓ କରିବା ବୋଲିକିନା। ତ ଦେଖିପାରୁଥିବେ, ଆମେମାନେ ତ ପହଞ୍ଚି ସାରିଲୁଣି। ବାକି ଆମକୁ ଟିକେ ସିଆଡ଼େ ଭିତରକୁ ଯିବାକୁ ପଡ଼ିବ, ମକାବାଡ଼ି ଆଡ଼କୁ। ଦେଖିପାରୁଥିବେ କେମିତି କ'ଣ ରାସ୍ତା ଦେଇକିନା ଆମେମାନେ ଯାଉଛୁ। ଆଉ ଏଇଟା ଆମର ଘରଠୁ 5-6 କିଲୋମିଟର ଦୂର ହେବ ସେ ମକାବାଡ଼ିଟା। ତ ଏବେ ତ ଆମେମାନେ ଯାଉଛୁ। ସିଆଡ଼େ ଯାଉଥିଲେ, ନାନୀକୁ ଟିକେ ମୁଁ ଡାକିଲି ଯେ ସେ ପୁରା ହାଇ କରି ପକେଇଲାଣି ଭିଡ଼ିଓରେ। ଦେଖିପାରୁଥିବେ ଆପଣମାନେ। ନାନୀକୁ ଆକ୍ଚୁଆଲି ତା ଭିଡ଼ିଓ ଆଉ ଫଟୋ, ରିଲ୍ସ ଏସବୁ କରିବାକୁ ତାକୁ ବହୁତ ପସନ୍ଦ। ତ ଆଉ ତାକୁ ବି ବହୁତ ଇଚ୍ଛା ସେସବୁ। ମୋର ପଛରେ ଯିଏ ଅଛି, ସେ ହେଉଛି ମୋର ମାମୁଁର ଝିଅ, ମୋର ଭଉଣୀ ଏକା ଲାଗିବ। ତ ଏବେ ଆମେମାନେ ଯାଉଛୁ, ଦେଖିପାରୁଥିବେ, ପହଞ୍ଚି ସାରିଲୁଣି। ଫାଷ୍ଟ ତ ପଳେଇଲୁ, ନାନୀକୁ ଟିକେ ଅଳତା ଲଗେଇଦେଲୁ। ଲଗେଇ ଦେଇ ସାରିଲା ପରେ ଆମର କ୍ୟାମେରାମ୍ୟାନ୍ ଭାଇନା ତାଙ୍କେ କେମିତି କ'ଣ ପୋଜ୍ ଦେବେ ଆଉ କେମିତି କ'ଣ ଭିଡ଼ିଓ ଫିଡ଼ିଓ ହେବ, ସେସବୁ ଉପରେ ଆମର ନାନୀ ଆଉ ଜିଜୁକୁ କହୁଥିଲେ କେମିତି କ'ଣ ପୋଜ୍ ଏସବୁ ଦେବେ ବୋଲିକିନା। ତ ଦେଖନ୍ତୁ, ଶିଖଉଛନ୍ତି। ତାପରେ ତ ଆମେମାନେ ବସି ପଡ଼ିଥିଲୁ, ତାଙ୍କର ସୁଟ୍ ଫୁଟ୍ ହିଁ ଦେଖୁଥିଲୁ ସେଠି। ତାପରେ ଆମର ଇ ପାଖର ସବୁ ଭିଡ଼ିଓ ସରିଲା ପରେ ଆମେମାନେ ପଳେଇଥିଲୁ ମକାବାଡ଼ି ଭିତରକୁ ଆମେମାନେ ପଳେଇଥିଲୁ। ତ ସିଏ ସି ସାଇଡ଼କୁ ରହିଯାଉଥିଲା ଆମର ଲାଡ଼ି। ଲାଡ଼ି ମାନେ ହେଉଛି ଆମର ଯେଉଁ ଚାଷ ଜମି ଗୁଡ଼ାକରେ ଆମର ଯେଉଁ ଛୋଟ କୁଡ଼ିଆ ଟାଇପ୍ର କରାହେଇଥାଏ, ମାନେ ରେଷ୍ଟ ନେବା ପାଇଁ, ତ ସେଟାକୁ ଆମେ ଲାଡ଼ି ବୋଲିକିନା କହୁ। ତ ଦେଖିପାରୁଥିବେ, ଏବେ ଆମେମାନେ ଯାଉଛୁ ଭିତରକୁ। ବହୁତ ସୁନ୍ଦର ଦେଖାଯାଉଥିଲା ଜାଗା, ପୁରା ଗ୍ରୀନ୍ ଗ୍ରୀନ୍, ମକା ବି ବଢ଼ିଆ ହେଇଥିଲା। ତ ଆମର ତ ସେ ଲାଡ଼ି ପାଖରେ ସୁଟ୍ ଅଛି, ତ ସେଠି ଆଉ ଥରେ ଭିଡ଼ିଓ କରାହେବ, ସବୁ ଫଟୋ ସବୁ ଉଠାହେବ। ତ ମୁଁ ଆଉ ମୋ ଭଉଣୀ ସେଠି ବସି ପଡ଼ିଲୁ। ଆମେ ତ ଖରାରେ ପୁରା ଥକି ଯାଉଥିଲୁ ଚାଲି ଚାଲିକିନା। ସେମାନେ ତ ଭିଡ଼ିଓ ବି କରୁଥିଲେ, କେମିତି ଥକୁନାହାନ୍ତି, ଇଟା ଏକା ଆମେ କଥା ହେଇ ହେଇ ବସିଥିଲୁ ଦୁଇ ଜଣ ଯାକ। ଏ ପାଖରେ ସୁଟ୍ ସରିଲା ପରେ ଆମେମାନେ ପଳେଇଲୁ ପାପଡ଼ାହାଣ୍ଡିରେ। ପାପଡ଼ାହାଣ୍ଡିରେ ବି ଗୋଟେ ସୁନ୍ଦର ପାର୍କ ଅଛି, ଡିଅର୍ ପାର୍କ। ତ ଆପଣମାନେ ବି ଯଦି କେବେ ଯାଉଛନ୍ତି ପାପଡ଼ାହାଣ୍ଡି ଆଡ଼େ, ତ ସେ ପାର୍କକୁ ଯାଆନ୍ତୁ, ବହୁତ ସୁନ୍ଦର ଅଛି। ଆଉ ବହୁତ ସାରା ହରିଣ ଅଛନ୍ତି। ମେନଲି ତ ଅଧିକ ମାନେ ହରିଣ ହିଁ ଅଛନ୍ତି, ଆଉ ଆମର ମୟୂର, ଠେକୁଆ, ସାପ ଏସବୁ ବି ଅଛନ୍ତି। ଏବେ ତ ଆଉ ସେ ଏତେ ଆଉ ନାହାନ୍ତି, ଖାଲି ହରିଣ ହିଁ ବହୁତ ଅଛନ୍ତି। ତ ସେଠି ପଳେଇଲା ପରେ ନାନୀର ପୁଣି ଥରେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ସବୁ ହେଲା। ତ ଆମେମାନେ ବି ବିଜାର ହେଉଥିଲେ, ତ ସିଆଡ଼େ ଟିକେ ମୟୂର ଦେଖିବା ପାଇଁ ଆମେମାନେ ପଳେଇଲୁ। ତ ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ମୟୂର। ତାପରେ ନାନୀର ଆହୁରି ଗୋଟେ ଗେଟଅପ୍ରେ ସୁଟ୍ ଥିଲା, ତ ତାକୁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲୁ ଆମେମାନେ। ଆଉ ସେ ପାର୍କ ଭିତରେ ଏକା ତାର ଆଉ ଥରେ ଆମର ଭିଡ଼ିଓ, ଫଟୋ ସୁଟ୍ ଏସବୁ ହେଲା। ଆମେମାନେ ତ ଯାଇକିନା ଥକି ଯାଉଥିଲୁ, ଇଆଡ଼େ ସିଆଡ଼େ ବସି ବସିଥିଲୁ। ଆଉ ଆମେ ବି କେତେଟା ରିଲ୍ସ ଭିଡ଼ିଓ ବି କରିଦେଇଥିଲୁ, ମୁଁ ଆଉ ମୋର ଭଉଣୀ। ତାପରେ ନାନୀ ଆଉ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକିନା ଆମର ନେକ୍ସଟ ଲୋକେସନ୍ ଥିଲା ମଦେଗାଁ। ଆଉ ସେଠି ବହୁତ ସାରା ସୂର୍ଯ୍ୟମୁଖୀ ଫୁଲ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ତାପରେ ଆମର ନେକ୍ସଟ ଲୋକେସନ୍ ଥିଲା ନବରଙ୍ଗପୁର ସି ଆର ପାଖର ଗୋଟେ ମନ୍ଦିର। ତ ସେ ମନ୍ଦିରରେ ଆମର ଭିଡ଼ିଓ ସୁଟ୍ ଥିଲା। ତ ଦେଖିପାରୁଥିବେ, ନାନୀ ଆଉ ଜିଜୁ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏସବୁ ତ ଆମେ ମୋବାଇଲରେ ହିଁ ଅଳ୍ପ ଅଳ୍ପ କରିଛୁ, ଆଉ ବାକି ସବୁ ତ କ୍ୟାମେରାରେ ଉଠା ହେଇଛି। ତ ଯେବେ ନାନୀର ମ୍ୟାରେଜ୍ ପାଖାପାଖି ହେବ, ତ ସବୁ ଭିଡ଼ିଓ ଯାକ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ଆପଣମାନେ ସବୁ ଦେଖିପାରିବେ। ଯେତେ ସାରା ବି ଗେଟଅପ୍ ଥିଲା, ମୋତେ ତ ନାନୀ ଆଉ ଜିଜୁଙ୍କର ଏଇ ଗେଟଅପ୍ ମୋତେ ବହୁତ ଭଲ ଲାଗିଥିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ମନ୍ଦିରର ସବୁ ଫଟୋ ଆଉ ଭିଡ଼ିଓ ସୁଟ୍ ସରିଲା ପରେ ଆମେମାନେ ପଳେଇଥିଲୁ ଇନ୍ଦ୍ରାବତୀ ସାଇଡ଼କୁ।
ସେଠି ବି ତାଙ୍କର ଟିକେ ଫଟୋ ସୁଟ୍, ଭିଡ଼ିଓ ଏଇସବୁ ହେଲା ପରେ ଆମର ତ ଲାଷ୍ଟ ଲୋକେସନ୍ ଥିଲା ଭାରତମାଳା ରାସ୍ତା। ତ ସେଠି ତାପରେ ପଳେଇଥିଲୁ ଆମମାନେ। ଆଉ ସେଠି ଗଲା ପରେ ସେମାନଙ୍କର ତ ଜିନ୍ସ ଆଉ ଟି ସାର୍ଟରେ ଭିଡ଼ିଓ ସୁଟ୍ ହେଇଥିଲା ବୁଲେଟ୍ ସହିତ। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ତ ସେଇ ଜାଗାରେ ପହଞ୍ଚି ସାରିଲୁଣି। ଆଉ ତାଙ୍କର କେମିତି କ'ଣ ଭିଡ଼ିଓ କରାହେବ, ସେ ଉପରେ ସେ କ୍ୟାମେରାମ୍ୟାନ୍ ଭାଇନା ତାଙ୍କୁ କହୁଥିଲେ। ତ ସେଇ ହିସାବରେ ସେମାନେ ବି ତାଙ୍କର ଭିଡ଼ିଓ ଫିଡ଼ିଓ କରୁଥିଲେ। ତ ଏଇ ଜାଗାରୁ ଭିଡ଼ିଓ ସରିଲା ପରେ ଆମେମାନେ ସିଧା ଘରକୁ ରିଟର୍ଣ୍ଣ ହେଇଥିଲୁ। ରାତି ବି ହେଇଯାଇଥିଲା, ତ ଆମକୁ ଜଲ୍ଦି ଜଲ୍ଦି ବି ଘରେ ପହଞ୍ଚିବାର ଥିଲା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thanks for watching.